ସଂସଦରେ ଅନୁପ୍ରବେଶ ଷଡ଼ଯନ୍ତ୍ର ପଛରେ କିଏ? ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। କେଉଁଠୁ ନେଇଥିଲେ ପ୍ରଶିକ୍ଷଣ, କେମିତି କରିଥିଲେ ରେକି, କରିବ ଜେରା। ଏପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିବା 14 ସାଂସଦ ନିଲମ୍ବିତ। ଖୋଲୁନି କଳାଟଙ୍କାର ଗୁମର। ବୌଦ୍ଧ ଡିଷ୍ଟିଲାରୀ ପ୍ଲାଣ୍ଟରେ ପୁଣି ଆୟକର ବିଭାଗର ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା। ଏପଟେ ଥମୁନି ରାଜନୀତି, ମୁହାଁମୁହିଁ ହେଲେ ବିଜେପି ବିଜେଡି। ବାଟ ହୁଡୁଛି କି ମୋ ଘର ଯୋଜନା? ଋଣ ଦେବାକୁ ରାଜି ହେଉନି ବ୍ୟାଙ୍କ। 6 ମାସରେ ଆବେଦନ ହୋଇଛି 2 ଲକ୍ଷରୁ ଅଧିକ, ମଞ୍ଜୁର ହୋଇଛି ମାତ୍ର 2000ରୁ କମ୍। ପଟ୍ଟା ବନ୍ଧକ ରଖିଲେ ଋଣ ମିଳିବ ବୋଲି କହୁଛି ବ୍ୟାଙ୍କ। ସ୍ୱପ୍ନର ଘର କରିବାକୁ ଅନାଇ ରହିଥିବା ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। ଋତୁସ୍ରାବ ପାଇଁ ମିଳିବନି ଛୁଟି। ରାଜ୍ୟସଭାରେ ଆରଜେଡି ସାଂସଦ ମନୋଜ ଝାଙ୍କ ପ୍ରଶ୍ନର ଜବାବ ରଖିଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ। କହିଲେ, ମହିଳାଙ୍କ ପାଇଁ ଏହା ଅକ୍ଷମତା ନୁହେଁ, ଜୀବନଯାତ୍ରାର ପ୍ରାକୃତିକ ଅଂଶ। ଛୁଟି ଦିଆଗଲେ ସମାନ ସୁଯୋଗରୁ ବଞ୍ଚିତ ହେବେ ମହିଳା। ଜମି ବିକ୍ରି ନାଁରେ ମାତିଛନ୍ତି ଠକ ଗ୍ୟାଙ୍ଗ। ନକଲି ପାୱାର ଆଟର୍ଣ୍ଣି ଜରିଆରେ କରୁଛନ୍ତି ମିଛ ଏଗ୍ରିମେଣ୍ଟ। ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ନେଇ ମାରୁଛନ୍ତି ଚମ୍ପଟ। ଅଭିଯୋଗ ପରେ ଜଣକୁ ଗିରଫ କଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ତନାଘନା। ଆୟରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ବନ୍ଧା ହେଲେ ନୟାଗଡ଼ ସବ୍ ରେଜିଷ୍ଟ୍ରାର। ଗତକାଲି ନୟାଗଡ଼, କେନ୍ଦ୍ରାପଡ଼ା ସମେତ 4ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ମିଳିଥିଲା ବେନାମୀ ସମ୍ପତ୍ତି।